ଆମର ଯାଦବ ମାନେ ଗୋପାଳ କୂଳର ଇଷ୍ଟ ଦେବ ହେଲେ ଶ୍ରୀକୃଷ୍ଣ। ତେଣୁ ସେମାନଙ୍କୁ ଆମ ଜାତିର ପିଲାମାନେ ଆଜିକାଲି ସବୁ ଭୁଲିଗଲେଣି। ତେଣୁ ତାଙ୍କୁ ଆମେ ହରିବଂଶରେ ଆମ ଗୋପାଳମାନଙ୍କର ଜନ୍ମ, ଭାଗବତରେ ଆମ ଗୋପାଳମାନଙ୍କର ବର୍ଣ୍ଣନା ଅଛି, ସବୁ ପୋଥି ପୁରାଣରେ ଆମ ଗୋପାଳମାନଙ୍କର ନାଁ ଅଛି। ତେଣୁ ସେମାନଙ୍କୁ ଚେତେଇ ଦେବା ପାଇଁ ଏବଂ ଜାଗ୍ରତ କରିବା ପାଇଁ ଆମର କେଉଁଝର ଜିଲ୍ଲା ଭାଗବତ ପ୍ରଚାର ସମିତିର ସଭାପତି ଆଚାର୍ଯ୍ୟ ଦାଶରଥୀ ବେହେରାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏବଂ ଏଠି ବୋଲି ନୁହଁ, ଆମର ଯେଉଁ ଯେଉଁ ଜାଗାରେ ଯାଦବ ବହୁଳ ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଏବଂ ଯାଦବମାନଙ୍କର ଏକତା ଅଭାବରୁ ଆମେ ବହୁତ ଦୈନ୍ୟ ହୋଇଗଲୁଣି, ବହୁତ ନୀଚକୁ ଖସିଗଲୁଣି। ତେଣୁ ଆମେ ଚାହୁଁଛୁ ଭାଇମାନେ ସମସ୍ତେ ମିଳିମିଶି ଏକ ହେଇଗଲେ ଆମ ଯାଦବ ଜାତି ଯେମିତି ତିନିଟା ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର ତିନିଟା ଯୁଗରେ ଯେମିତି ଧନୀ ଥିଲେ, ଭଲରେ ଚଳୁଥିଲେ, ଇଜ୍ଜତ ଥିଲା, ରାଜୁତି କରୁଥିଲେ। ଯଦୁକୂଳର ଶ୍ରେଷ୍ଠ ଶ୍ରୀକୃଷ୍ଣ ସେ ଯେମିତି ଆମ ଯାଦବ କୂଳରେ ଜନ୍ମ ହେଇଥିଲେ, ଏ ଗର୍ବ ଗାରିମାଟା ବଖାଣିବା ପାଇଁ ଏବଂ ପିଲାମାନଙ୍କୁ ଚେତାଇ ଦେବା ପାଇଁ ଆମର ଇଏ ଗୋଟେ ପ୍ରୋଗ୍ରାମ। ଇଏ ପ୍ରୋଗ୍ରାମଟା ଅହରହ ଚାଲିଛି। ଏ ବର୍ଷ ଏଇ ଜଙ୍ଘିରାରେ ହେଲା। ତା ପୂର୍ବରୁ ଆମେ ଅନ୍ୟ 13ଟା ବ୍ଲକରୁ 12ଟା ବ୍ଲକରେ ଆମେ କରିସାରିଲୁଣି। ଆଉ ଗୋଟିଏ ବ୍ଲକ ବାଉଁଶପାଳ ଅଛି, ସେଟା ଏ ଭିତରେ ସରିବ। ଯାଦବମାନଙ୍କର ଉନ୍ନତି ପାଇଁ ପିଲାମାନେ କେମିତି ଭଲରେ ରହିବେ, ପାଠ ପଢ଼ିବେ, ଶିକ୍ଷିତ ହେବେ, ଉଚ୍ଚରୁ ଉଚ୍ଚତର ଯିବେ, ସବୁ ଦିଗରୁ ଆଖି ଆଗରେ ରଖିକି ଆମେ ଏସବୁ ପ୍ରୋଗ୍ରାମ ଗାଁ ଗାଁ ଏରିଆରେ ସବୁ କରି ଚାଲିଛୁ। ଭାଗବତ ହରିବଂଶ ଶୁଣିବା ପାଇଁ ଏଇଟା ସର୍ବସାଧାରଣ ପ୍ରୋଗ୍ରାମ, କିନ୍ତୁ ମେଜରିଟି ହେଲେ ଆମ ଯାଦବ ଲୋକ ଆସୁଛନ୍ତି। ଅନ୍ୟ ଲୋକ କାହିଁକି ଆସୁନାହାନ୍ତି ସେଟା ବି ଆମେ କହିନୁ। ଆମେ ସମସ୍ତଙ୍କ ପାଇଁ welcome ସମସ୍ତ।